ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମଞ୍ଜୁଗିରି ଚ୍ୟାନେଲକୁ। ଆଜି ମୁଁ ନିମ୍ବ ଫୁଲ ଭଜା କରିବି। ଏଠି ଦେଖନ୍ତୁ, ଆମ ବାଡ଼ିରେ ଗୋଟେ ନିମ୍ବ ଗଛ ଅଛି, ସେଠି ଫୁଲ ବହୁତ ହେଇଛି। ଫୁଲ ଫୁଟିଥିବା ଛୋଟ ଛୋଟ ଡାଳକୁ ଖଣ୍ଡି ନେଇ ଆସୁଛୁ। ଏଇ ଦେଖନ୍ତୁ କେତେ ଫୁଲ ହେଇଛି। ଏଇ ଫୁଲ ସବୁକୁ ବାଛି ନେବା। ନିମ୍ବ ଡାଳରୁ ଫୁଲ ଥିବା ଡେମ୍ଫକୁ ବାଛି ନେଲୁ। ଏବେ ସେଇ ଡେମ୍ଫରୁ ଫୁଲକୁ ସବୁ ବାହାର କରୁଛୁ। ଦେଖନ୍ତୁ କିପରି ମୁଁ ବାହାର କରୁଛି। ଆମେ ନିମ୍ବ ଫୁଲକୁ ଏହିପରି ଭାବରେ ଛଡ଼େଇ ନେଇ ଟାଣ ଖରାରେ ଗୋଟେ ଦିନ ଭଲ ଭାବରେ ଶୁଖେଇ ନେବା। ତାପରେ ଗୋଟେ ଡବାରେ ଆମେ ରଖିଦେବା। ଯେତେବେଳେ ମନ ହେବ ବାହାର କରି ଆମେ ଭାଜି ଖାଇବା। ତା ଟେଷ୍ଟରେ କିଛି ଚେଞ୍ଜ ଆସେନି, ବହୁତ ଭଲ ଲାଗେ। ଆପଣମାନେ ମଧ୍ୟ ଏହିପରି ଭାବରେ ରଖିପାରିବେ ନିମ୍ବ ଫୁଲକୁ ଶୁଖେଇ। ସବୁ ନିମ୍ବ ଫୁଲକୁ ମୁଁ ବାହାର କରିନେଲି। ଏତିକି ନିମ୍ବ ଫୁଲ ହେଲା। ମୁଁ ଏବେ ନିମ୍ବ ଫୁଲ ଭାଜିବି, ପୁରା ସାଧାରଣ ଭାବରେ ଭାଜିବି। ଦେଖନ୍ତୁ, ଏଠି ଗୋଟେ କରେଇରେ ତେଲ ଦେଲି, ସେଠି କିଛି ପିଆଜ କଟା ଦେଲି। ତାପରେ ଦୁଇଟି ଶୁଖିଲା ଲଙ୍କାକୁ ମୁଁ ଭାଙ୍ଗି ସେଥିରେ ମିଶାଇ ଦେଲି। ତାପରେ ତାକୁ ଟିକେ ଭାଜି ନେଲି। ଏଇଠି ମୁଁ ଗୋଟା ଜିରା ହାଫ୍ ଚାମଚ ଦେଲି, ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେଲି। ତାପରେ ମୁଁ ଭଲ ଭାବରେ ଭାଜି ନେଲି। ପିଆଜ ଦେଖନ୍ତୁ ଆମର ଭଲ ଭାବରେ ଭାଜି ହେଇଗଲା। ଏବେ ମୁଁ ସେଥିରେ ନିମ୍ବ ଫୁଲ ମିଶାଇ ଦେବି। ନିମ୍ବ ଫୁଲକୁ ବି କିଛି ସମୟ ମୁଁ ଭାଜି ନେବି। ମିଡ଼ିୟମ୍ ଆଞ୍ଚରେ ଆମେ ଭାଜିବା। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିଦେବେ, କମେଣ୍ଟ କରି ଜଣାଇବେ କିପରି ଲାଗିଲା ଆପଣମାନଙ୍କୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ଏଠି ମୁଁ କିଛି ସମୟ ଭାଜିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡକୁ ଦେଇଦେଲି। ତାପରେ ତାକୁ ବି ଭଲ ଭାବରେ ମୁଁ ମିଶାଇ ନେଲି। ଏଠି ମିଡ଼ିୟମ୍ ଆଞ୍ଚରେ ମୁଁ ଏହାକୁ 10 ମିନିଟ୍ ପୁରା ଭଲ ଭାବରେ ଭାଜି ନେବି। ଏ ଦେଖନ୍ତୁ, ଆମର ନିମ୍ବ ଫୁଲ ଭଜା ହେଇଗଲା। ଟିକେ ବେଶୀ ତେଲ ଲାଗିବ। ନିମ୍ବ ଫୁଲ ତ ଖାଇପାରିଲେ ବହୁତ ଭଲ, ଦେହ ପ୍ରତି ହିତକର, କିନ୍ତୁ ପିତା ଯୋଗୁଁ ଆମେ କେହି ଏତେ ଭଲ ପାଉନୁ। ଆମର ନିମ୍ବ ଫୁଲ ଭଜା ହେଇଗଲା। ମୁଁ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ଆପଣମାନେ ନିମ୍ବ ଫୁଲକୁ ଏହିପରି ଭାବରେ ଭାଜିବେ। ଏହି ନିମ୍ବ ଫୁଲ ଭଜାକୁ ପଖାଳ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ସହଜରେ ନିମ୍ବ ଫୁଲ ଭଜା।